ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତିଥର ପରି ଏଥର ମଧ୍ୟ ଏକ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ ଆଣି ଆସିଛି। ଏଥରର କାହାଣୀଟି ରଚନା କରିଛନ୍ତି ଅଧ୍ୟାପିକା ମହେଶ୍ବେତା ମହାନ୍ତି। ହଁ ଶ୍ରୋତା ବନ୍ଧୁ, ଆଜି ମଣିଷ ଆଧୁନିକତାର ସ୍ୱାଦ ଚାଖିବାରେ ବ୍ୟସ୍ତ ଥିବାବେଳେ ଆମ ସମାଜରେ କିଛି ମଣିଷ ଆଜି ବି ଅନ୍ଧବିଶ୍ୱାସର ଶିକାର ହେଉଥିବାର ଖବର ଆସୁଛି। ମନସ୍କାମନା ପୂରଣ ପାଇଁ ଆଜି ବି ବୋଦା କୁକୁଡ଼ା ବଳି ବି ଦବାର ଦେଖିବାକୁ ମିଳୁଛି। କିନ୍ତୁ ଆମେ ଭୁଲି ଯାଆନ୍ତି ଏହି ଅନ୍ଧବିଶ୍ୱାସର ମଞ୍ଜି ପୋତୁଥିବା ତଥାକଥିତ କାଳିଶୀ ବା ଗୁଣିଆମାନେ ଯେ ଆମ ସରଳତାର ସୁଯୋଗ ନେଇ କ'ଣ ସବୁ କରିପାରନ୍ତି। ସେଭଳି ଏକ କଥାବସ୍ତୁକୁ ନେଇ ଆଜିର କାହାଣୀଟି ଗତିଶୀଳ। ଆଉ କାହାଣୀର ଶୀର୍ଷକ ଅଛି ତୁଚ୍ଛା ଭେଳିକି। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ମୁଁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ ଅଛି ତୁଚ୍ଛା ଭେଳିକି, ଗାଳ୍ପିକା ଅଧ୍ୟାପିକା ମହେଶ୍ବେତା ମହାନ୍ତି। ସହରତଳି ଗାଁଟିଏ, ଗାଁଟିର ନାଁ ମାଛରଙ୍କା। କିଏ ସେ କାହିଁକି କେଉଁ ଉଦ୍ଦେଶ୍ୟରେ ଏଭଳି ନାମକରଣ କରିଥିଲା ତାର ବିଶେଷ ମହତ୍ତ୍ୱ ନାହିଁ। କିନ୍ତୁ ଖୁବ୍ କମ୍ ଦିନ ଭିତରେ ଗାଁଟି ଏକ ବିଶେଷ କାରଣ ପାଇଁ କୁଖ୍ୟାତି ଅର୍ଜନ କରିଛି, ତାହା ଏଠିକାର ମୁଖ୍ୟ ଆଲୋଚ୍ୟ ବିଷୟ। ଗାଁଟିର ଠିକ୍ ମଝାମଝି ମଙ୍ଗଳା ଠାକୁରାଣୀଙ୍କ ମନ୍ଦିର। ମନ୍ଦିର ବୋଇଲେ ମାଟିରେ ତିଆରି ଚାଳ ଛପର ଘରଟିଏ। ଘରକୁ ଲାଗି ମାଟିରେ ତିଆରି ବାରଣ୍ଡାଟିଏ। ମନ୍ଦିରର ଠିକ୍ ପଛକୁ ବାଉରିଆ ଜାନିର ଘର। ବାଉରିଆ ଦୁର୍ବଳ ଶରୀରର ମଣିଷଟିଏ। ହାଡ଼ୁଆ ଦେହ, ଶିରାଳ ହାତ, ପାତୁଆ ମୁହଁରେ ହନୁ ହାଡ଼ ଦିଶେ। ଛାମୁଦାନ୍ତ ଦୁଇଟି ଆଗକୁ ବାହାରି ଆସିଛି। ମୁଣ୍ଡରେ କିନ୍ତୁ ବେଜାଏ ଚୁଟି। ସନ୍ଧ୍ୟା ହୋଇଗଲେ ପୁଳାଏ ଗଞ୍ଜେଇ ଚଢ଼େଇ ଦେଇ ଆଖି ଯୋଡ଼ିକ ଫୁଲିଯାଇ ଲାଲ ଲାଲ ଦିଶେ। ବାଉରିଆ ସ୍ତ୍ରୀ କନକର କଳା ମଚମଚ ସୁଢଳ ଶରୀର। 5କୁ 50 କହି ଆଖି ନଚେଇ ଲୋକଙ୍କ ମନ ଭିଡ଼ିବାରେ ଧୁରନ୍ଧର। ଆଉ ତା ଭାଇ ହାଲ ଟାଉଟରଙ୍କର ଗୁରୁ ଗୋସେଇଁ। ପ୍ରତି ମଙ୍ଗଳବାରରେ ବାଉରିଆଠାରେ ମା ଠାକୁରାଣୀ ପ୍ରସନ୍ନ ହୋଇ ଉଭା ହୁଅନ୍ତି। ପୂର୍ବ ପ୍ରସ୍ତୁତି ଅନୁଯାୟୀ ବାଉରିଆ ତାର ନାଲି ରଙ୍ଗର ଚିକମିକ ଗାଜି ସିଲ୍କ ଶାଢ଼ୀଟା ଅଣ୍ଟାରେ କଷିକି ଭିଡ଼ିକି ପିନ୍ଧେ। ହାତରେ ବାହିଏ ବାହିଏ ନାଲି ପାଣି କାଚ, ବେକରେ ଗିଲିଟି ସୁନା ମାଳି, କପାଳରେ ଟଙ୍କିକିଆ ଆକାରର ସିନ୍ଦୁର ଟୋପା ଓ ମୁକୁଳା କେଶ। ଗଞ୍ଜେଇଖିଆ ଢିମା ଢିମା ନାଲି ଆଖିରେ ମୋଟା ମୋଟା କଜଳ ଧାର ଲଗେଇ ବଡ଼ ଭୟଙ୍କର ବେଶ ଧାରଣ କରେ ସେ। ମଙ୍ଗଳବାର ସଞ୍ଜରେ ଠାକୁରାଣୀଙ୍କ ପାଖରେ ସନ୍ଧ୍ୟା ଧୂପର ବିଶେଷ ମୁହୂର୍ତ୍ତ ଥାଏ। ଗାଁ ଯାକର ମରଦ ମିଣିପେ ମଙ୍ଗଳା କୋଠିରେ ମିଳିତ ହୁଅନ୍ତି, ଆଉ ଗୁହାରିଆମାନେ ଆଗ ଧାଡ଼ିରେ ରହିଥାନ୍ତି। ମାଙ୍କୁ ବାଉରିଆ ଯେମିତି ଝୁଣା ଓ ଗୁଗଳର ଧୂପ ବୁଲାଏ, ଠାକୁରାଣୀ ଉଭା ହେବା ଆରମ୍ଭ କରନ୍ତି। ଘଣ୍ଟ ଓ ମାଦଳର ତାଳେ ତାଳେ ବାଉରିଆ ଝୁଲିବାକୁ ଲାଗେ। ଧୀରେ ଧୀରେ ନୃତ୍ୟ ଉଦଣ୍ଡ ନୃତ୍ୟରେ ପରିଣତ ହୁଏ। ଗାଁ ମାଇପି ଏକାସ୍ୱରରେ ହୁଳୁହୁଳି ଦିଅନ୍ତି। ବାଉରିଆ ଚିତ୍କାର କରେ, ମାଗ, କ'ଣ ମାଗିବୁ ମାଗ। ବାଉରିଆ ଶଳା ହାଲ ଜଣ ଜଣ କରି ଭକ୍ତମାନଙ୍କର ଗୁହାରି ଶୁଣାଏ ମଙ୍ଗଳା ରୂପୀ ବାଉରିଆକୁ। ହାଲ ଉଚ୍ଚ ସ୍ୱରରେ ଡାକ ଛାଡ଼େ, ମାଲୋ, ଏ ଭାସିଆ ଭାରିଚା ଦୁଃଖ ଶୁଣୁଲୋ ମା। 7 ବରଷ ହେଲା ବା ହୋଇ ଆସିଲା ଯେ ଆଜି ଯାଏଁ ତା କୋଳକୁ ଛୁଆଟିଏ ଦେଲୁନି। ତୋ ଟେକ ରଖୁଲୋ ମା, ତା କୋଳକୁ ପିଲା ଚାଖଣ୍ଡେ ଦେଲୋ ମା। ଲମ୍ବ ଦଣ୍ଡା ହୋଇ ବାଉରିଆ ପାଦ ତଳେ ପଡ଼ିଯାନ୍ତି ଭାସିଆ ଆଉ ତା ସ୍ତ୍ରୀ। ବାଉରିଆ ବିଡ଼ାଏ ମଉର ପୁଚ୍ଛରେ ଝାଡ଼ିଦିଏ ଭାସିଆ ସ୍ତ୍ରୀର ଗୋଡ଼ଠୁ ମୁଣ୍ଡ ଯାଏ। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୁଏ ଗଗନ ପବନ। ଭାସିଆ ସ୍ତ୍ରୀ ହାତେ ଲମ୍ବର ଓଢ଼ଣୀ ତଳୁ ନାକ ସୁଁସୁ କରି କାନ୍ଦି କାନ୍ଦି ମୁଣ୍ଡିଆ ମାରି ଉଠେ। ଭାସିଆ ଅଣ୍ଟାରେ ଖୋସିଥିବା ଗାଞ୍ଜିଆରୁ ପଇସା କାଢ଼ି ହାଲ ଧରିଥିବା ପିତ୍ତଳ ଥାଳିରେ ପକାଏ। ହାଲ କହେ, ହଉ ଯା, କଳା ବୋଦାଟିଏ ବାବଦକୁ ଟଙ୍କା ଆଣି ମା ଠାରେ ଚଢ଼େଇ ଦେବୁରେ ଭାସିଆ। ଆଉ ଡେରି କଲେ ଅପୁତ୍ରିକ ମରିବୁ। ତୋ କୂଳରେ ପାଣି ଦେବାକୁ କେହି ନଥିବେ। ସବୁ ପାତକ ତୋଠି ଓ ତୋ ଭାରିଜାଠାରେ ଲାଗିବ। ବେଳ ଥାଉଁ ବନ୍ଧ ବାନ୍ଧରେ କୁମର। ମାଲୋ, ତୁ ଏକା ଭରସା। ଏଥର ପଦିଆର ପାଳି। ପୁଣି ଠାକୁରାଣୀଙ୍କ ଉଦ୍ଦେଶ୍ୟରେ ସେ ଡାକ ଛାଡ଼େ, ମାଲୋ, ପଦିଆ ମା ବୁଢ଼ୀର ବାତରୋଗ ଭଲ କରିଦେଲୋ ମା। ବୁଢ଼ୀଟା ବଡ଼ ହନ୍ତସନ୍ତ ହେଲାଣି। କଳା ଗଞ୍ଜାଟିଏ ଦବଲୋ ମା। ଗରିବର ଡାକ ଶୁଣୁ ମା। ପଦିଆ ମାକୁ ଝାଡ଼ି ଦେଇ ଆ ଫୁ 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 କରି ତିନିଥର ଫୁଙ୍କି ଦିଏ ବାଉରିଆ। ବଡ଼ କଷ୍ଟରେ ମା ରୂପୀ ବାଉରିଆକୁ ସାଷ୍ଟାଙ୍ଗ ପ୍ରଣିପାତ କରି ଉଠିଥାଏ ପଦିଆର ମା। ଏଇ ମତେ ସବୁ ଗୁହାରିଆଙ୍କ ଡାକ ଶୁଣିଲା ପରେ ଗାଁ ଲୋକ ଆଣିଥିବା ମେଞ୍ଚାଏ ଦହି, ଛେନା, ନଡ଼ିଆ, କଦଳୀ ଆଉ ଗୁଡ଼ ପକା ପଣାକୁ ଗୋଟିଏ ବଡ଼ ବେଲାରେ ବେଲାଏ ଢକ୍ ଢକ୍ କରି ପିଇଦେଇ ମା ରୂପୀ ବାଉରିଆ ଶାନ୍ତ ହୁଅନ୍ତି। ଆଉ କିଛି ସମୟ ପାଇଁ ମୂର୍ଚ୍ଛା ଯିବାର ଅଭିନୟ କରି ଫେରିଆସନ୍ତି ନିଜ ପୂର୍ବ ରୂପକୁ। ଏ ଭିତରେ ଭାସିଆର ପୁଅଟିଏ ହୋଇଛି, କିନ୍ତୁ ଅଭାବରୁ ସେ ବାଉରିଆକୁ କଳା ବୋଦା ଲାଗି ଟଙ୍କା ଦେଇପାରିନି। ଏମିତି ଧୀରେ ଧୀରେ ବାଉରିଆର ଖ୍ୟାତି ବଢ଼ିବାକୁ ଲାଗିଲା। ଆଉ ଏଥିପାଇଁ ପ୍ରଚାରର ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ବାଉରିଆର ସ୍ତ୍ରୀ କନକ, ତା ଧୁରନ୍ଧର ଶଳା ହାଲ। ମାଇପି ମହଲରେ ଗାଧୁଆ ତୁଠରେ କନକ ଏମିତି ବାଗେଇ ଚୁଗେଇ ସୁଧୁ ମିଛ କଥାଗୁଡ଼ା ପ୍ରଚାର କରେ ଯେ ଧୀରେ ଧୀରେ ସେ କଥାଗୁଡ଼ା ତୁଣ୍ଡ ବାଇଦ ପରି ଚାରିଆଡ଼େ ବ୍ୟାପିଯାଏ। ଏପଟେ ହାଲ ତାଠୁ ଆଉ ଦୁଇ ପାଦ ଆଗରେ। ବାଉରିଆ ଆଜ୍ଞାକୁ ଅବଜ୍ଞା କରୁଥିବା ଲୋକର କିଭଳି ସର୍ବନାଶ ହେଉଛି, ସେଭଳି କିଛି ଅଜଣା ଲୋକଙ୍କ ନାଁରେ ଗୁଲି ଗପ କହି ଲୋକଙ୍କ ମନରେ ଭୟ ସଞ୍ଚାର କରୁଥିଲା ହାଲ। ଏବେ ବାଉରିଆ କେବଳ ମାଛରଙ୍କା ଗାଁର ପ୍ରଭାବଶାଳୀ ବ୍ୟକ୍ତିତ୍ୱ ନଥିଲା, ଆଖପାଖ ଗାଁ ସହରରେ ତା ଚମତ୍କାରିତା ବିଷୟରେ ଆଲୋଚନା ବି ହେଉଥିଲା। ଏଣିକି ମଙ୍ଗଳବାର ସଂକ୍ରାନ୍ତି ଅମାବାସ୍ୟାରେ ବାଉରିଆର କଚ୍ଚପୁଅ ବାର। ମୁଠା ମୁଠା ପଇସା, ଫଳମୂଳ, ଲୁଗାପଟାରେ ତା ଘର ଭର୍ତ୍ତି ହୋଇଯାଉଥିଲା। ତା ଦୁଆରେ ବଡ଼ ବଡ଼ ବ୍ୟବସାୟୀ, ରାଜନୀତିଆ, ଠିକାଦାର ଆଉ ଅଫିସରଙ୍କ ଗାଡ଼ି ଲାଗୁଥିଲା। ଠାକୁରାଣୀଙ୍କ ଦାନ ଟଙ୍କା ଓ ଗୁପ୍ତ ଗଞ୍ଜେଇ ବ୍ୟବସାୟରେ ବାଉରିଆର ଝାଟିମାଟି ଘର ଉଭାନ ହୋଇ ସେ ଜାଗାରେ ମୁଣ୍ଡ ଟେକିଥିଲା ଏକ ସୁଦୃଶ୍ୟ ତିନିମହଲା କୋଠାଘର। କନକ ବେକରୁ କଳାଫିତା ଯାଇ ଶୋଭା ପାଉଥିଲା ଓଜନିଆ ଚନ୍ଦ୍ରହାର ଓ ରାଣୀହାର। ଫୁଟାଣି ମାରିବାରେ ତା ପାଟିରେ ବାଟୁଳି ବାଜୁନଥିଲା। ସେମାନଙ୍କୁ ସୁରକ୍ଷା ଦେଉଥିବା ଥାନା ବାବୁଙ୍କ ପାଖରେ ମାସିକିଆ ବଟି ପହଞ୍ଚାଇ ଦେଉଥିଲା ହାଲ। ଦିନେ ଉପର ହାକିମଙ୍କ ନିର୍ଦ୍ଦେଶରେ ସେଠାରେ ଥିବା ଦୁର୍ନୀତିଗ୍ରସ୍ତ ଥାନା ବାବୁଙ୍କୁ ଅନ୍ୟ ସ୍ଥାନକୁ ବଦଳି କରାଗଲା। ଆଉ ତାଙ୍କ ସ୍ଥାନରେ ଯୋଗଦେଲେ ନୂତନ ଥାନାଧିକାରୀ ବିକାଶ ପଟ୍ଟନାୟକ। ଭାରି ସଚ୍ଚୋଟ ଆଉ କର୍ମଠ ମଣିଷ। ସେ ନିଜ କାମରେ ଯୋଗଦେବାର ଅଳ୍ପ ଦିନ ପରେ ହାଲ ପହଞ୍ଚି ଯାଇଥିଲା ବଟି ନେଇ ତାଙ୍କୁ ସନ୍ତୁଷ୍ଟ କରିବାକୁ। ତା ଆଚରଣ ଆଉ ଢଙ୍ଗରାଙ୍ଗ ଦେଖି ବିକାଶ ବାବୁ ଏମିତି ଗୋଟେ ଚିତ୍କାର କଲେ ଯେ ହାଲ କୋଉପଟେ ଗାଁକୁ ଫେରିବ ତର ସହିଲାନି। ଦିନେ ବାଉରିଆ ଦ୍ୱାରା ଠକାମିର ଶିକାର ହୋଇଥିବା କିଛି ଲୋକଙ୍କ ଅଭିଯୋଗ ଶୁଣି ସେଦିନ ରାତିରେ ଅଚାନକ କିଛି ସହକର୍ମୀଙ୍କୁ ଧରି ନାଇଟ୍ ପାଟ୍ରୋଲିଂ କରିବାକୁ ବାହାରି ପଡ଼ିଲେ ଥାନା ବାବୁ। ମାଛରଙ୍କା ଗାଁରେ ପହଞ୍ଚି ଦୂରରୁ ଦେଖିଲେ ଅନ୍ଧାରରେ କେହି ଜଣେ ମୁହଁରେ ଗାମୁଛା ଭିଡ଼ି କାହା ଧାନ ଖଳାରେ ପଶି ଧାନଗଦାରେ ନିଆଁ ଲଗେଇ ଖସି ପଳାଉଛି। ଥାନାବାବୁଙ୍କ ନିର୍ଦ୍ଦେଶରେ ତୁରନ୍ତ କିଛି ପୋଲିସ ତାକୁ ଗୋଡ଼େଇ ଗୋଡ଼େଇ ଧରିଲେ। ଆଉ ଜିପ୍ ଲାଇଟ୍ ଆଲୁଅରେ ଦେଖିଲା ବେଳକୁ ସ୍ୱୟଂ ହାଲ ବାବୁଙ୍କର ଏସବୁ କର୍ତ୍ତୃତ୍ୱ। ତାକୁ ଗିରଫ କରି ଜିପ୍ରେ ବସେଇ ବାଉରିଆ ଘରେ ପଶି ତନଖି କଲାବେଳକୁ ତା ଗୋଦାମ ଘରୁ ମିଳିଲା ବହୁ ପରିମାଣର ଗଞ୍ଜେଇ। ଆଉ ସେ ସବୁକୁ ଜବତ କରି ବାଉରିଆକୁ ଗିରଫ କଲେ ବେଆଇନ ନିଶା କାରବାର ପାଇଁ। ହାଲକୁ ଯେତେବେଳେ ଥାନାବାବୁ ଖଳା ବାଡ଼ିରେ ନିଆଁ ଲଗେଇବାର କାରଣ ପଚାରିଲେ, ସେ ଉତ୍କ୍ଷିପ୍ତ ହୋଇ କହିଲା, ଆଉ ଖାଲି ଶୁଖିଲାକୁ ବଳିଆ ପିଟିବେ? ଏଇ ଭାସିଆ ଆମରି କୃପାରୁ ପୁଅ ଖେଳିଲା। ହେଲେ କଳା ବୋଦା ଦେବ କଣ ନା ଗଜା ମୁଆଁ, ଚକା ମୁଆଁ, ନଡ଼ିଆ କଦଳୀ ଧରି ଆସିଛି ଠାକୁରାଣୀ ପାଖକୁ। ମା କୋପ କରିବେନି? ମତେ ସିଧା ନିର୍ଦ୍ଦେଶ ଦେଲେ, ଯା ତା ଧାନଗଦାରେ ନିଆଁ ଲଗେଇଦେବୁ। ଥାନା ବାବୁ ତାକୁ ତାତ୍ସଲ୍ୟ କରି କହିଲେ, ଆଚ୍ଛା, ଏମନ୍ତ କଥା କି? ହଉ ହେଲା, ଏଥର ଚାଲ ତୁମେ ଶଳା ଭୁଣେଇ ଏକ ସଙ୍ଗେ ଜେଲ୍ ଭିତରେ ତୁମ କରାମତି ଦେଖିବ। ମୁଁ ଖାଲି ଦେଖିବି ଏଥର କିଏ ତୁମ ପିଠିରେ ପଡୁଛି। ଏ କଥା ଶୁଣି କନକ ସ୍ୱର ଲମ୍ବେଇ ବାହୁନା ପକଉଥିଲା। ପୋଲିସ ଜିପ୍ଟି କ୍ଷିପ୍ର ଗତିରେ ମାଡ଼ି ଯାଉଥିଲା ଆଗକୁ ଆଗକୁ। କନକର ସ୍ୱର ଶୂନ୍ୟରେ ମିଳେଇ ଯାଉଥିଲା। ଆହାପଦେ କହିବାକୁ ବି କେହି ନଥିଲେ ପାଖରେ। ଶୁଣୁଥିଲେ ଗାଳ୍ପିକା ଅଧ୍ୟାପିକା ମହେଶ୍ବେତା ମହାନ୍ତିଙ୍କ ଗଳ୍ପ ତୁଚ୍ଛା ଭେଳିକି। ମାଛରଙ୍କା ଗାଁର ବାଉରିଆଠାରେ ମା ଠାକୁରାଣୀ ପ୍ରସନ୍ନ ହୁଅନ୍ତି। ଆଉ ସେ ସମୟରେ ଯିଏ ଯାହା ମନସ୍କାମନା କରିଥାଏ ତାହାକୁ ମା ପୂରଣ କରିଥାନ୍ତି। ଆଉ ଏଥିରେ ତାର ସ୍ତ୍ରୀ ଆଉ ଶଳାର ସହଯୋଗ ତାକୁ ଲୋକପ୍ରିୟ କରାଇବା ସହ ନିଶା କାରବାର କରି ବହୁ ସମ୍ପତ୍ତିର ମାଲିକ ବନେଇ ଦିଏ। ସତରେ ସାଧାରଣ ମଣିଷଙ୍କ ବିଶ୍ୱାସକୁ ନେଇ କିପରି ଖେଳାଯାଇପାରେ ତାହାର ଏକ ଚମତ୍କାର ଉପସ୍ଥାପନା କରିଛନ୍ତି ଗାଳ୍ପିକା ଅଧ୍ୟାପିକା ମହେଶ୍ବେତା ମହାନ୍ତି। ଆଶା କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।